ବଢ଼ି ଚାଲିଛି ସୁନା ଦର, ଗ୍ରାହକଙ୍କୁ ସୁନା କିଣା ଚିନ୍ତା। ବାହାଘର ସିଜିନରେ ବେଶୀ ବଢୁଛି ସୁନା ଦର। ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି ସୁନା ରୂପା ଦର। 15 ବର୍ଷ ତଳେ 6000 ଟଙ୍କା ଥିଲା ସୁନା ଦର, ଯାହା ଆଜି ବଢି ବଢି 60,000ରେ ପହଞ୍ଚିଛି। ତେବେ ସୁନା କିଣାକୁ ନେଇ ଚିନ୍ତାରେ ଗ୍ରାହକ। ଚାଲିଛି ବାହାଘର ସିଜିନ, ତେଣୁ ଲଗାତାର ଭାବେ ମହଙ୍ଗା ହେଉଛି ସୁନା ଓ ରୂପା ଦର। ଗୁରୁବାର ମଧ୍ୟ ସୁନା ଦାମରେ ବୃଦ୍ଧି ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ଆଜି 57,000ରେ କାରବାର କରୁଛି। ଚଳିତ ସପ୍ତାହରେ ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ଏଥିସହିତ ରୂପା ଦରରେ ମଧ୍ୟ ପରିବର୍ତ୍ତନ ଆସିଛି। ରୂପା ମୂଲ୍ୟ ପ୍ରାୟ 67,700 ଟଙ୍କାରେ କାରବାର ହେଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ 0.04% ବୃଦ୍ଧି ପାଇ 10 ଗ୍ରାମ ପିଛା 57,240 ଟଙ୍କାରେ ପହଞ୍ଚିଛି। ଏଥିସହିତ ପୂର୍ବ କାରବାରରେ ସୁନା ମୂଲ୍ୟ 10 ଗ୍ରାମ ପିଛା 57,215 ଟଙ୍କା ରହିଥିଲା। ସେହିପରି ରୂପା ମୂଲ୍ୟ 0.10% ବୃଦ୍ଧି ପାଇ ସହ କିଲୋଗ୍ରାମ ପିଛା 67,699 ଟଙ୍କାରେ କାରବାର ହୋଇଛି। ପୂର୍ବ କାରବାରରେ ରୂପା ମୂଲ୍ୟ 67,551 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ବିଶ୍ୱ ବଜାର ସୁନା ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ଘଟୁଛି। ସୁନା ମୂଲ୍ୟରେ 0.31% ବୃଦ୍ଧି ପାଇ 1890.70 ଡଲାରରେ ପହଞ୍ଚିଛି।